ବନାନୀ କଳା ସଙ୍ଗମ ସାଧାରଣ ବୈ ଠକ ଓ ସମ୍ବର୍ଦ୍ଧନା ଉତ୍ସବ। ରବିବାର କନ୍ଧମାଳ ଜିଲ୍ଲାର ଅଗ୍ରଣୀ କଳା ଓ ସାଂସ୍କୃତିକ ଅନୁଷ୍ଠାନ ବନାନୀ କଳା ସଙ୍ଗମର ସାଧାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଭାବେ ପୁନରୁଦ୍ଧାର ହୋଇଥିବା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସର ଅନୁଷ୍ଠାନର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ରନାଥ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ନରେଶ ଶବର ଯୋଗ ଦେଇଥିବା ବେଳେ ବନାନୀ କଳା ସଙ୍ଗମ ସାଧାରଣ ସମ୍ପାଦକ ତଥା ବରିଷ୍ଠ କଳାକାର ଓ ସାମ୍ବାଦିକ ଅରୂପ ଜେନା, ଆବାହକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ ଯୋଗଦେଇ ଜିଲ୍ଲାରେ କଳା ଓ ସଂସ୍କୃତିକୁ ବଜାୟ ରଖିବାରେ ବନାନୀ କଳା ସଙ୍ଗମ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ନୂତନ କଳାକାର ସୃଷ୍ଟି ଓ ଲୁକାୟିତ କଳା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ପ୍ରୟାସ କରୁଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ସାଧାରଣ ସମ୍ପାଦକ ଜେନା ଆଗାମୀ ଦିନରେ ପୂର୍ବଭଳି ସଙ୍ଗୀତ, ନୃତ୍ୟ ଓ ଡ୍ରାମା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ସମାଜସେବୀ ତଥା କଳାପ୍ରେମୀ ଅଶୋକ ପରିଡ଼ା ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ବରିଷ୍ଠ କଳାକାର ତଥା ବଲିଉଡ ଅଭିନେତା ଯଦୁନନ୍ଦନ ବେହେରା, ବରିଷ୍ଠ କଣ୍ଠଶିଳ୍ପୀ ଅଭିନେତା ଜଳନ୍ଧର ବେହେରାଙ୍କୁ ମାନପତ୍ର, ଉପଢୌକନ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ବିଜୟ ପଟ୍ଟନାୟକ, ବରିଷ୍ଠ କଳାକାର ଓ ଅବସରପ୍ରାପ୍ତ ଅବକାରୀ ବିଭାଗ ଅଧିକାରୀ ରାଜେନ୍ଦ୍ର ମହାନ୍ତି, ବାଲିଗୁଡ଼ାର ବରିଷ୍ଠ କଳାକାର ଓ ସାମ୍ବାଦିକ ପ୍ରମତ୍ତ ଦଣ୍ଡସେନା, ନଟରାଜ କଳା ମନ୍ଦିର ମୁଖ୍ୟ ବିନୋଦ ସାହୁ ପ୍ରମୁଖ ବନାନୀ କଳା ସଙ୍ଗମର ଦୀର୍ଘ 40 ବର୍ଷର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଳାକାର ଓ କଳାପ୍ରେମୀ, ସାମ୍ବାଦିକ ଉପସ୍ଥିତ ଥିଲେ।
ଏ ଯୋଉ ମୋର ମିଳନ, ମୁଁ ଯୋଉ କହିଲି, ସମ୍ମିଳିତ ଭାବ ଯୋଉ ଅଛି, ତାକୁ ଆମେ କେମିତି ବଜାୟ ରଖିବା ଏବଂ ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ଆଉ ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା, ପ୍ରଚେଷ୍ଟିତ ହେବା ସମସ୍ତେ।
କର୍ମୀ ଅଛନ୍ତି, ସେମାନଙ୍କୁ ନୂତନ ଭାବେ ପୁଣି ସଦସ୍ୟ ଭାବେ ଗ୍ରହଣ କରାଯିବ। କାରଣ ଯେଉଁ ସଦସ୍ୟ ବି ଆମର ଆଗରୁ ଥିଲେ, କିଛି ବଦଳି ହେଇକି ପଳେଇଛନ୍ତି, କିଛି ବାହାରକୁ ବି।
ପ୍ରତି ଅହେତୁକ ଆକର୍ଷଣ ଓ ନିଷ୍ଠା ରଖନ୍ତି। ଜଣେ ସଂସ୍କୃତି ସଂଗଠକ ରୂପେ ଆପଣଙ୍କର ପରିଚିତ ରହିଛି। ଅଭିନୟ ଆପଣଙ୍କର ନିଶା ଓ ପେଶା ହୋଇଥିବାରୁ ତା ପ୍ରତି ଆପଣ ପ୍ରତି ଅହେତୁକ ଆକର୍ଷଣ ଓ ନିଷ୍ଠା ରଖନ୍ତି। ଜଣେ ସଂସ୍କୃତି ସଂଗଠକ ରୂପେ ଆପଣଙ୍କର ପରିଚିତ ରହିଛି। ଅଭିନୟ ଆପଣଙ୍କର ନିଶା ଓ ପେଶା ହୋଇଥିବାରୁ ତା ପ୍ରତି ଆପଣ
କଳା ଅନୁରାଗୀ, କଳାକାର, କଳା କ୍ଷେତ୍ରରେ ଆମେ ବହୁତ କିଛି କରି ଦେଖାଇବା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।